ଭାବେ ଶପଥ କରୁଅଛୁ ଯେ କରୁଅଛୁ ଯେ ବିନା ଦ୍ୱିଧାରେ କାର୍ଯ୍ୟ କରିବୁ।
ଶପଥ କରୁଅଛୁ ଯେ ପୁନଶ୍ଚ ଶପଥ ବିନା ଦ୍ୱିଧାରେ କାର୍ଯ୍ୟ କରିବୁ।
ସତର୍କତା ଅବଲମ୍ବନ ପୂର୍ବକ କାର୍ଯ୍ୟ କରିବୁ।
ସତର୍କତା
ଦେଶବାସୀଙ୍କୁ ମୂଲ୍ୟବୋଧ ଭିତ୍ତିକ
ଦେଶବାସୀଙ୍କୁ କାହାକୁ ସୁଯୋଗ ଦେବା ନାହିଁ। ତେଣୁ ବର୍ତ୍ତମାନ ଆଜି ଆମ ଗହଣରେ ଆମର ମହୋଦୟଙ୍କୁ ସେ ତାଙ୍କର
ଲୋକଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଆୱାରନେସ୍ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠାନ କରିଛୁ। ଏହି ବର୍ଷର ଯେଉଁ ଆମର ଥିମ୍ ରହିଛି ଭିଜିଲାନ୍ସ ଆୱାରନେସ୍ ୱିକ୍ର, ଯଥା ସାଧୁତା ଏକ ଜୀବନ ଶୈଳୀ। ଆଖପାଖ ପରିବେଶରେ ବି ତାଙ୍କର ଜ୍ଞାତ ପ୍ରକାର ପଦକ୍ଷେପ ଗ୍ରହଣ କରିବେ ପିଲାଙ୍କ ମଧ୍ୟରେ।
କାର୍ଯ୍ୟକ୍ରମ, ବିଭିନ୍ନ ଫଙ୍କସନ କରିକିରି ଆମେ ଚେଷ୍ଟା କରୁ କି ଲୋକମାନଙ୍କ ଭିତରେ ଆୱାରନେସ୍ ହବ, ତାକୁ ଆକ୍ସେପ୍ଟ କରୁଛେ। କରପସନ ବେସିକାଲି ଦୁଇ ପ୍ରକାରର ହେଇପାରେ। ଗୋଟେ ତ ଆମର ଇନଷ୍ଟିଟ୍ୟୁସନାଲ ଲେଭେଲରେ ହେଇପାରେ, ଗୋଟେ ଇଣ୍ଡିଭିଜୁଆଲ ଲେଭେଲ।
Enforcement directorate, CBI, ଆମର ରାଜ୍ୟ ସ୍ତରରେ ରହିଛୁ ଆମେ ଭିଜିଲାନ୍ସ ବିଭାଗ। ମଧ୍ୟ ଆମେ ଲୋକଙ୍କୁ ସଚେତନ କରିବାକୁ ପଡୁଛି ଦୁର୍ନୀତି ନିବାରଣ କରିବା ପାଇଁ।
ଯେଉଁମାନେ ଟଙ୍କା ଦଉଛନ୍ତି କି ଯେଉଁମାନେ ଟଙ୍କା ଦଉଛନ୍ତି, they are all part of the same society only. ତ as a society we decide କି ନାଇଁ, ଆମେ ଆମର ଇଣ୍ଟିଗ୍ରିଟି ଆଣ୍ଡ ଯାହା ବି ଯାହାର ଦାୟିତ୍ୱ ରହୁଛି।
କମିଶନ ଯେହେତୁ ବହୁତ ଦିନ ପରେ ଏଇଭଳିଆ ଗୋଟେ ଶବ୍ଦଟେ ସେମାନେ ନେଇ ବିଷୟ ନୈତିକ ଯୋଉଗୁଡା ସବୁ ଆମେ ତାକୁ କଣ ଗୋଟେ ସ୍କୁଲ କଲେଜ ମାଧ୍ୟମରେ ହିଁ ଆମକୁ ଏସବୁ ନୈତିକତା ଜ୍ଞାନ ଆହରଣ କରିବାକୁ ହବ।
ପିଲାମାନେ, ତମମାନେ କପି କର ନାହିଁ। ଆଉ ମୁଁ ମୋର ସେଇଥିରେ ମୁଁ କହିବି ଯେ ନୈତିକତା ଶିକ୍ଷା
ସକ୍ସେସ୍ ହେଇଛି ଆଉ ଯାହା କିଛି ବି କାମ ହେଉଛି, ସେଗୁଡ଼ାକ ଠିକରେ କାମ ହେଉଛି। ଏତେ ଗୁଡ଼ାଏ ବି ଦୁର୍ନୀତି ହଉନି। ଯାହାର ସମାଧାନ ହବ, ସେ ଜିନିଷକୁ ଆମେ ପ୍ରଶାସନ ନଜରକୁ ବା ଭିଜିଲାନ୍ସ ନଜରକୁ ନେଇକି ଆସିବା।
ଛାତ୍ରଛାତ୍ରୀମାନଙ୍କୁ ପଣ୍ଡା ତୁଷାର ସ୍ୱସ୍ତିକ ପରିଛା ଜେନା Bikash Kumar Sharmistha Bhukta, Degree Women's College, District Institute of Education। Bikash Kumar, ଆରକ୍ଷୀ ଅଧୀକ୍ଷକ, ଦୁର୍ନୀତି ନିବାରଣ ବିଭାଗ ମହୋଦୟ,